ମାଳ ମାଳ ସରକାରୀ ଯୋଜନା ତାଙ୍କ ପାଇଁ ସତେ ଯେମିତି ଉପହାସ। ଯୋଜନାର ଭିଡ଼ ଓ ଭୋକର ଭୂଗୋଳ ମଧ୍ୟରେ ଚାପି ହୋଇ ଦାରିଦ୍ର୍ୟର କଷାଘାତରେ ଜର୍ଜରିତ 45 ବର୍ଷୀୟ ଶ୍ୟାମ ନାୟକ ହା ଅନ୍ନ, ହା ଅନ୍ନ ଚିତ୍କାର କରି ସତେ ଯେମିତି କହୁଛନ୍ତି, ହେ ଯୋଜନାମୟ ସରକାର, ମୋ ପାଇଁ କ'ଣ ତୁମ ପାଖରେ କୌଣସି ଯୋଜନା ନାହିଁ? ଏମିତି ଏକ ଚିତ୍ର ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଟାକରା ଗ୍ରାମ ପଞ୍ଚାୟତର ଶିମିଳି ସାହି ଗାଁରେ। ସେହି ଗାଁର ଶ୍ୟାମ ନାୟକ ରୋଗାଗ୍ରସ୍ତ ହୋଇ ସମ୍ପୂର୍ଣ୍ଣ ଅକ୍ଷମ ହେବା ପରେ ରୋଗାଗ୍ରସ୍ତ ସ୍ୱାମୀ ଓ ଦୁଇ ଛୁଆଙ୍କୁ ଛାଡ଼ି ସ୍ତ୍ରୀ ଅନ୍ୟତ୍ର ଚାଲିଯାଇଛନ୍ତି। ବେସାହାରା ଦୁଇ ଛୁଆଙ୍କୁ ଗ୍ରାମବାସୀମାନେ ଅନାଥ ଆଶ୍ରମକୁ ପଠାଇ ଦେଇଥିଲେ। ଏହାପରେ ଆରମ୍ଭ ହେଲା ଦୁର୍ଦ୍ଦଶା। ରୋଗାଗ୍ରସ୍ତ ଶ୍ୟାମ ଖାଇବାକୁ ନ ପାଇ ମାଗଯାଚ କରି ଦୁଇ ମୁଠା ଦାନା ଯୋଗାଡ଼ କରି ସରକାରୀ ଜାଗାରେ ଥିବା ଭଙ୍ଗା କୁଡ଼ିଆରେ ପଡ଼ି ରହିଥିଲେ। ହେଲେ ସେଥିରେ ବି ଦାଉସା ଥିଲା ରେଳ ବିଭାଗ। ଘରଟି ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ଗଲା ପରେ ସେ ଏବେ ସମ୍ପୂର୍ଣ୍ଣ ବେସାହାରା। ଖରା, ବର୍ଷା, ଶୀତକୁ ସାଥୀ କରି ଭୋକ ଉପାସରେ 57 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଏକ ଗଛ ମୂଳରେ ଭାଡ଼ି କରି ଆଶ୍ରୟ ନେଇଛନ୍ତି ଶ୍ୟାମ ନାୟକ।
ନା କ'ଣ?
ଶ୍ୟାମ ନାୟକ, ଶିମିଳିସାହି ଘର।
ଆପଣ ଏ ରାସ୍ତା କଡ଼ରେ ବହୁତ ଦିନ ଧରି ପଡ଼ିଛନ୍ତି, କାହିଁକି ପଡ଼ିଛନ୍ତି?
ମୋର ଗୋଡ଼ ଭାଙ୍ଗି ଯାଇଛି ଆଉ ଆଖି ଦିଶୁନା ଆଜ୍ଞା, ତେଣୁ ମୁଁ ମାଗି ଯାଚି ଖାଇକି ରହୁଛି ଗାଡ଼ିବାଲାକୁ। ଆଉ ଘର ଦ୍ୱାର ନାହିଁ, ଭାଙ୍ଗିଗଲା ଘର, ରାସ୍ତା ଗଲା, ତାପରେ ଜାଗା ନାହିଁ, ଘର ନାହିଁ, ଆଉ ପଳାଇ ସେଇଠି ମାଗି ଯାଚି ଖାଇକି ପଡ଼ିଛି। ଆଉ
ଆପଣଙ୍କ ପରିବାର?
ପରିବାର ଥିଲେ ଯେ ଆଜ୍ଞା ପଳେଇଲେ ପରିବାର, ମୋ ରୋଗରେ ପଡ଼ିଗଲେ, ସେ ବି ପଳେଇଲେ ଛାଡ଼ିକି।
ଆଉ ପିଲାମାନେ?
ପିଲାମାନେ ଥିଲେ ଯେ ଆଜ୍ଞା ସେ ଅନାଥ ଆଶ୍ରମରେ ଛାଡ଼ିଲେ, ଗାଁ ଭାଇମାନେ ଛାଡ଼ିଗଲେ, ଆଉ କ'ଣ କହିବେ ସେ?
ଆପଣଙ୍କ ପାଖରେ ଆପଣଙ୍କର ଆଧାର କାର୍ଡ଼ ଅଛି?
ଅଛି।
ଆପଣ ଚାଉଳ ପାଉଛନ୍ତି?
ନାଇଁ, ଚାଉଳ ପାଉନାହିଁ।
କାହିଁ ଚାଉଳ ପାଉନାହାନ୍ତି?
ରାସନ କାର୍ଡ଼ ନାହିଁ ବା।
ନା ଅଛି ରାସନ କାର୍ଡ, ନା ମିଳୁଛି ଅନ୍ତ୍ୟୋଦୟ କିମ୍ବା ଅନ୍ନପୂର୍ଣ୍ଣା ଯୋଜନାରେ ଗଣ୍ଡାଏ ଚାଉଳ, ନା ଅକ୍ଷମତା ଭତ୍ତା। ତେବେ ଏଠି ପ୍ରଶ୍ନ ଉଠୁଛି, ସ୍ଥାନୀୟ ପ୍ରଶାସନ ଏବଂ ରାଜନେତାମାନେ କରୁଛନ୍ତି କ'ଣ? ମାଳମାଳ ସରକାରୀ ଯୋଜନା କାହା ପାଇଁ? ତେବେ ଯୁଦ୍ଧକାଳୀନ ଭିତ୍ତିରେ ଶ୍ୟାମଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
ସିଏ ବହୁତ ଆଜ୍ଞା ଗରିବ, ଜମିବାଡ଼ି ବି ନାହିଁ, ସରକାର ଜାଗାରେ ଘର ଦ୍ୱାର କରିଥିଲେ, ବରଂ ସେ ଜାଗାଟା ବି ରେଲରେ ପଳେଇଲା। ଏଣୁ ପିଲା ଛୁଆ ବି ଥିଲେ ତାଙ୍କର, ପିଲା ଛୁଆ ବି ଛାଡ଼ିକି ଦେଇକି ପଳେଇଲେ ରୋଗ ବ୍ୟାଧିରେ ଯେତେବେଳେ ପଡ଼ିଗଲା ଲୋକଟା। ଏଣୁ ଆଜ୍ଞା ତାହାକୁ କିଛି ସରକାର ତରଫରୁ ସାହାଯ୍ୟ ଅନୁମତି ଦେଲେ କି ରେସନ କାର୍ଡ଼ ଗୋଟେ ହେଲେ ଲୋକଟା ବଞ୍ଚିଯିବ ବୋଲି ଆଶା ଲାଗୁଛି। ରାସ୍ତା କଡ଼ରେ ପଡ଼ିକି ଦିନଟା ତାର ହରଣ ହେଉଛି ଆଜ୍ଞା।
ମୋ ନାଁ ମଦନ କୁମାର ଜାନି, ଟାକରା ଗ୍ରାମ ପଞ୍ଚାୟତ ସରପଞ୍ଚ। ଶ୍ୟାମ ନାୟକ ଆମ ପଞ୍ଚାୟତର ହେଲେ ବି ସେ ବହୁତ ଦିନ ହେଲାଣି ଆମ ପଞ୍ଚାୟତରେ ନଥିଲା, ତାର ଡକୁମେଣ୍ଟ ବି ନଥିଲା କୌଣସି। ତେଣୁ ତା ବିଷୟରେ କିଛି ଆମେ ନଜରକୁ ମୋର ଆସିଲା, ଆସିବା ଭିତରେ ତାକୁ କିଛି ସୁବିଧା କରିଦିଆଯିବ। ଆଉ
ଦଶପଲ୍ଲାରୁ ରତ୍ନାକର ହୋତାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।